ଦୁଇଟି ସ୍ଥାନରେ ଚଢ଼ାଉ କରି ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଗଛ ନଷ୍ଟ କଲା ପୋଲିସ୍। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଚାଲିଥିବା ବେଆଇନ ଅଫିମ ଚାଷର ଖବର ପାଇ ଆକ୍ସନ ମୋଡକୁ ଆସିଛି ପୋଲିସ। କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଯଶୀପୁର ଥାନା ପୋଲିସ, ଅବକାରୀ ବିଭାଗ ଓ ରାଜସ୍ୱ ବିଭାଗ ଗତକାଲି ଦିନ ତମାମ ଶିମିଳିପାଳର ଜଜକଡ଼ା ଏବଂ ଫୁଲବାଡ଼ିଠାରେ ଚଢ଼ାଉ କରି ବେଆଇନ ଭାବେ ଲାଗିଥିବା ୧.୫ ଲକ୍ଷରୁ ଉର୍ଦ୍ଧ୍ୱ ଅଫିମ ଗଛ ନଷ୍ଟ କରିଥିବା ଦେଖିବାକୁ ମିଳିଛି, ଯାହାର ବଜାର ମୂଲ୍ୟ ୩ କୋଟି ୧୦ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅଫିମ ଚାଷୀ କିମ୍ବା ମାଫିଆମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇନାହିଁ। ତେବେ ଏତେ ପରିମାଣର ଅଫିମ ଚାଷ ବନ ବିଭାଗ କର୍ମଚାରୀ କିଭଳି ଜାଣିପାରୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ କାହା ଇସାରାରେ ଚାଲିଛି ଅଫିମ ଚାଷ, ତାହା ତଦନ୍ତ ସାପେକ୍ଷ ମଧ୍ୟ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।